1877 ମସିହା ଆଜିର ଦିନ, ଅର୍ଥାତ୍ 1877 ମସିହା ଏହି ଅକ୍ଟୋବର ମାସର 9 ତାରିଖରେ ଜନ୍ମ ନେଇଥିଲେ ଓଡ଼ିଶାର ଜଣେ ମହାନ ପୁରୁଷ, ଯାହାଙ୍କର ବେଶଭୂଷା ଥିଲା ନିହାତି ସାଧାରଣ। ଆଣ୍ଠୁ ଲୁଚୁନଥିବା ଖଣ୍ଡେ ଧୋତି ଆଉ ଦେହରେ ଖଣ୍ଡେ ଚାଦର, ବଗଡ଼ା ଭାତ ଡାଲିକୁ ନେଇ ତାଙ୍କରି ଜୀବନ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏ ଓଡ଼ିଶାର ଜଣେ ବରପୁତ୍ର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କଥା। ହଁ ଦର୍ଶକ ବନ୍ଧୁ, ଏହି ଅକ୍ଟୋବର 9 ତାରିଖରେ, ଅର୍ଥାତ୍ ଆଜି 1877 ମସିହାରେ ପୁରୀ ଜିଲ୍ଲାର ଭାର୍ଗବୀ ନଦୀ କୂଳରେ ଅବସ୍ଥିତ ସୁଆଣ୍ଡ ଗାଁରେ ଜନ୍ମ ନେଇଥିଲେ ଗୋପବନ୍ଧୁ ଦାସ, ଯାହାଙ୍କୁ ସତ୍ୟସନ୍ଧ, ତ୍ୟାଗଦୀପ୍ତ, ଦୀନ ଦୁର୍ବଳର ବନ୍ଧୁ ବୋଲି ସମସ୍ତେ ଅଭିହିତ କରନ୍ତି। ତାଙ୍କ ବାପାଙ୍କ ନାଁ ଥିଲା ଦୈତାରୀ ଦାସ ଏବଂ ମା ଥିଲେ ସ୍ୱର୍ଣ୍ଣମୟୀ ଦେବୀ ଏବଂ ପରିବାରର ସେ ଥିଲେ ସବା ସାନ ପୁଅ। ଜନ୍ମର ଅଳ୍ପ କେଇଦିନ ଭିତରେ ଗୋପବନ୍ଧୁ ମାତୃହରା ହେଇଥିଲେ। ମାଙ୍କ ଦେହାନ୍ତ ପରେ କମଳା ଦେବୀଙ୍କର ସ୍ନେହ ଏବଂ ଆଶୀର୍ବାଦରୁ ସେ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। କମଳା ଦେବୀ ତାଙ୍କୁ ଲାଳନ ପାଳନ କରୁଥିଲେ। କ୍ରମେ କ୍ରମେ ସେ ଗାଁ ସ୍କୁଲରେ ତାଙ୍କ ପାଠପଢ଼ା ଆରମ୍ଭ କଲେ। ଗାଁ ସ୍କୁଲରେ ପାଠପଢ଼ା ସମାପ୍ତ ପରେ ପୁରୀ ଜିଲ୍ଲା ସ୍କୁଲରେ ସେ ନାଁ ଲେଖାଇଥିଲେ। ପୁରୀ ଜିଲ୍ଲା ସ୍କୁଲରେ ପାଠ ପଢ଼ିବା ସମୟରେ ରାମଚନ୍ଦ୍ର ଦାସଙ୍କ ସଂସ୍ପର୍ଶରେ ଆସି ଦେଶ ସେବାକୁ ନିଜ ଜୀବନର ବ୍ରତ ବୋଲି ସେ ମାନି ନେଇଥିଲେ ଏବଂ ଦେଶ ସେବା ହିଁ ତାଙ୍କ ଜୀବନର ବ୍ରତ ହୋଇସାରିଥିଲା। 1899 ମସିହାରେ ଗୋପବନ୍ଧୁ ପୁରୀ ଜିଲ୍ଲା ସ୍କୁଲରୁ ଏଣ୍ଟ୍ରାନ୍ସ ପାସ୍ କରି ରେଭେନ୍ସା କଲେଜରେ ନାଁ ଲେଖାଇଥିଲେ ଏବଂ ସେଠାରୁ ବିଏ ପାସ୍ କଲା ପରେ କଲିକତା ଯାଇ ଆଇନ ଅଧ୍ୟୟନ କଲେ। 1906 ମସିହାରେ ସେ ଲ ପାସ୍ କରିଥିଲେ। ଠିକ୍ ଏହି ସମୟରେ ତାଙ୍କ ପତ୍ନୀ ବିୟୋଗ ମଧ୍ୟ ଘଟିଥିଲା। ଏତେ କମ୍ ବୟସରୁ ପତ୍ନୀଙ୍କୁ ହରାଇବା ପରେ ଜ୍ଞାତି କୁଟୁମ୍ବ, ପରିବାର ବର୍ଗ ସମସ୍ତେ ଗୋପବନ୍ଧୁକୁ ଦ୍ୱିତୀୟ ବିବାହ କରିନେବା ପାଇଁ ବାଧ୍ୟ କରୁଥିଲେ। ହେଲେ ଗୋପବନ୍ଧୁ ତାହା ଗ୍ରହଣ କରିନଥିଲେ। ଦ୍ୱିତୀୟ ବିବାହ ନ କରିବାର ଆଉ ଏକ କାରଣ ବି ହେଇପାରେ, ଦ୍ୱିତୀୟ ବିବାହ କଲେ କାଳେ ଦେଶ ସେବାରେ ବାଧା ଉପୁଜିବ। ଏଇଥିପାଇଁ ଗୋପବନ୍ଧୁ ଏଥିରେ ଆଦୌ ରାଜି ହେଲେନି। ଆଉ ଘର ଲୋକ ତାଙ୍କ କଥାକୁ ବି ମାନିନେଲେ, ସମ୍ମତି ଜଣାଇଲେ, ସାହାଯ୍ୟ କଲେ ଗୋପବନ୍ଧୁଙ୍କ ଦେଶ ସେବାକୁ। ସର୍ବତୋମୁଖୀ କଲ୍ୟାଣ କରିବା ପାଇଁ ତାଙ୍କର ଚିନ୍ତାଧାରା ଏତେ ବଳିଷ୍ଠ, ଏତେ ପରିମାର୍ଜିତ ଥିଲା ଯେ ଅଳ୍ପ କାଳ ମଧ୍ୟରେ 1912 ମସିହାରେ ସତ୍ୟବାଦୀଠାରେ ସେ ପ୍ରତିଷ୍ଠା କରିଥିଲେ ମଣିଷ ତିଆରି କାରଖାନା ସତ୍ୟବାଦୀ ବନ ବିଦ୍ୟାଳୟ। ଗ୍ରାମେ ଗ୍ରାମେ ଜାଳିଦେଲେ ଶିକ୍ଷାର ପ୍ରଦୀପ, ପ୍ରତିଷ୍ଠା କଲେ ସମବାୟ ଆନ୍ଦୋଳନ। ଓଡ଼ିଆ ପ୍ରାଣରେ ଦେଶ ସେବା ସଞ୍ଚାର କରିବା ପାଇଁ, ମୂକ ଓଡ଼ିଆଙ୍କ ମୁହଁରେ ଭାଷା ଦେବା ପାଇଁ ତଥା ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼େଇ କରିବା ପାଇଁ 1919 ମସିହା ଅକ୍ଟୋବର 4 ତାରିଖ ପବିତ୍ର ବିଜୟା ଦଶମୀରେ ସେ ଆରମ୍ଭ କରିଥିଲେ କୋଟି ଓଡ଼ିଆଙ୍କ ମୁଖପତ୍ର ସମାଜ, ଯାହା ଆଜି ପ୍ରତିଟି ଓଡ଼ିଆ ଘରେ ଦୈନିକ ସମାଜ ଭାବରେ ଚିର ପରିଚିତ। 1919 ମସିହାରେ କଟକରେ ଅନୁଷ୍ଠିତ ଉତ୍କଳ ସମ୍ମିଳନୀରେ ସେ ସଭାପତି ଭାବେ ନିର୍ବାଚିତ ହୋଇଥିଲେ ଏବଂ ତା ପରବର୍ଷ 1920 ମସିହାରେ କଲିକତାଠାରେ ଅନୁଷ୍ଠିତ ଜାତୀୟ କଂଗ୍ରେସରେ ସେ ଯୋଗଦାନ ମଧ୍ୟ କରିଥିଲେ। ମଧୁସୂଦନ ଦାସଙ୍କ ସହାୟତାରେ ସେ ନିର୍ବାଚନ ଲଢ଼ି ଓଡ଼ିଶା ବିହାର ଲେଜିସ୍ଲେଟିଭ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ ଏବଂ ଅନାହାର କ୍ଲିଷ୍ଟ ବନ୍ୟା ପ୍ଲାବିତ ଓଡ଼ିଶାର ସ୍ଥାୟୀ ସମାଧାନ ପାଇଁ ସେଠାରେ ସେ ଗୁହାରି କରିଥିଲେ। ରାଜନୀତିକୁ କିଏ କେମିତି ଭାବୁନା କାହିଁକି, କିନ୍ତୁ ଗୋପବନ୍ଧୁଙ୍କ ପାଇଁ ଏହି ରାଜନୀତି ଆଣିଦେଇଥିଲା ସେବା କରିବାର ଏକ ଅପୂର୍ବ ସୁଯୋଗ। 1921 ମସିହାରେ କଟକର କାଠଯୋଡ଼ି ବାଲିରେ ଗାନ୍ଧିଜୀ ଯେଉଁ ସଭା କରିଥିଲେ ଏବଂ ଯେମିତି ଓଜସ୍ୱିନୀ ଭାଷଣ ଦେଇଥିଲେ, ତାକୁ ହିଁ ଆଧାର କରି ଅସଂଖ୍ୟ ଓଡ଼ିଆକୁ ନେଇ ଗୋପବନ୍ଧୁ ଡେଇଁ ପଡ଼ିଥିଲେ ଅସହଯୋଗ ଆନ୍ଦୋଳନରେ, ଯେଉଁଥିପାଇଁ ତାଙ୍କୁ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା। କିନ୍ତୁ ଜେଲ ଜୀବନକୁ ଗୋପବନ୍ଧୁ ସାହିତ୍ୟ ସାଧନାର ଭୂମିରେ ପରିଣତ କରିଦେଇଥିଲେ। କାରାଗାରର ନିର୍ଜନତା ତାଙ୍କୁ କବି ସଜାଇ ଦେଇଥିଲା। ବନ୍ଦୀର ଆତ୍ମକଥା, କାରା କବିତା, ଧର୍ମପଦ, ରେଳ ଉପରେ ଚିଲିକା ଦର୍ଶନ, ଏସବୁ ଗୋପବନ୍ଧୁଙ୍କ ଜେଲ ଜୀବନର ଅନବଦ୍ୟ ସୃଷ୍ଟି, ଯାହା ଆଜି ବି ଓଡ଼ିଶାର ପ୍ରତିଟି ଘରେ ବେଶ ପରିଚିତ। ଓଡ଼ିଆ ଭାଷା, ଓଡ଼ିଶାର ମାଟି ପାଣି ପବନକୁ ଭଲ ପାଉଥିବା ଏହି ମଣିଷ ଜଣକ ସୁଆଣ୍ଡ ମାଟିରେ ଠିଆ ହୋଇ ବିଶ୍ୱ ଚେତନାର କଥା କହୁଥିଲେ। ତାଙ୍କ ଭଳି ଜନନେତା ସତରେ ଏ ବିଶ୍ୱରେ ଦୁର୍ଲଭ। ବୋଧହୁଏ ଏଯାଏ ସେମିତି କେହି ଜନ୍ମ ହୋଇନାହାନ୍ତି ଦୀନଜନର କୁଟୀରକୁ ଯାଇ ତାଙ୍କ ଦୁଃଖ ସହିତ ଏକୀଭୂତ ହୋଇ ତାଙ୍କ ଆଖିର ଲୁହ ପୋଛିଦେବା ପାଇଁ। ପରାଧୀନ ଭାରତର ବ୍ୟବସ୍ଥାପକ ସଭାରେ ଆଣ୍ଠୁ ଲୁଚୁନଥିବା ଖଣ୍ଡେ ଲୁଗା ପିନ୍ଧି, କାନିରେ କିଛି କଇନାଡ଼, ଅନାବନା ଶାଗ ଆଉ ପିତ୍ତଳ ଖଡ଼ୁ ଦେଖାଇ ସେ ବର୍ଣ୍ଣନା କରୁଥିଲେ ବନ୍ୟା ପ୍ଲାବିତ ଅନାହାର କ୍ଲିଷ୍ଟ ଓଡ଼ିଶାର ଦୁଃଖ ଦୁର୍ଦ୍ଦଶାକୁ। ତଟସ୍ଥ ହୋଇ ଶୁଣୁଥିଲେ ସୁପଣ୍ଡିତ ଇଂରେଜ ଶାସକ ଆଉ ଶତ ସଲାମ କରୁଥିଲେ ମାଟିକୁ, ଯେଉଁ ମାଟି ଏଭଳି ମହାପୁରୁଷକୁ ଜନ୍ମ ଦେଇଛି। ବାସ୍ତବରେ ଗୋପବନ୍ଧୁ ଥିଲେ ନିଜ ପାଇଁ ନିଃସ୍ୱ, ହେଲେ ପର ପାଇଁ ସର୍ବସ୍ୱ। ନହେଲେ ସେ କ'ଣ ଲେଖିଥାନ୍ତେ, ମିଶୁ ମରଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଚାହିଁଥିଲେ ସେ ସବୁ କିଛି କରିପାରିଥାନ୍ତେ, କିନ୍ତୁ ନା, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହିଁ ଥିଲା ତାଙ୍କ ଏକମାତ୍ର କାମ୍ୟ। ଓଡ଼ିଶାର ମାଟି, ପାଣି, ପବନକୁ ସେ ନିଜ ମା ଭଳି ଭଲ ପାଉଥିଲେ। ତେଣୁ ସେ ସବୁବେଳେ ଚାହୁଁଥିଲେ ଓଡ଼ିଶାର ଉନ୍ନତି। ତିନୋଟି ସହର ସମାହାର ଥିଲେ ଏହି ଗୋପବନ୍ଧୁ ଦାସ। ସମାଜ ସେବା, ସାମ୍ବାଦିକତା ଓ ସାହିତ୍ୟ, ଏ ତିନୋଟି ସହର ସମନ୍ୱିତ ପ୍ରତୀକ ଥିଲେ ଏହି ଗୋପବନ୍ଧୁ ଦାସ। ସାମ୍ବାଦିକତା ଓ ସାହିତ୍ୟ, ଏ ଦୁଇଟି ଗୋପବନ୍ଧୁ ଦାସଙ୍କର ଦୁର୍ବଳତା ଥିଲା, କିନ୍ତୁ ଏ ଦୁଇଟିକୁ ସେ ପରିପ୍ରକାଶ କରିଥିଲେ ତାଙ୍କ ସମାଜ ସେବାରେ। ସାମ୍ବାଦିକତା ପାଇଁ ସମାଜ ଏବଂ ସାହିତ୍ୟ ପାଇଁ ସତ୍ୟବାଦୀ ପତ୍ରିକା ସେ ପ୍ରକାଶ କରୁଥିଲେ। ଏହି ଦୁଇଟି ମୁଖପତ୍ରକୁ ସେ ସମାଜ ସେବାର ଆୟୁଧ ଭାବରେ ଗ୍ରହଣ କରିଥିଲେ ଏବଂ ସମାଜକୁ ବଳିଷ୍ଠ, ପରିମାର୍ଜିତ ଏବଂ ପୋଷଣମୁକ୍ତ କରିବା ଦିଗରେ ସଂଗ୍ରାମ ଅନବରତ ଜାରି ରଖିଥିଲେ। ଏହି ଦୁଇଟି ମୁଖପତ୍ର ମାଧ୍ୟମରେ ସେ ସମାଜରେ ସଚେତନତା କ୍ଷେତ୍ରରେ ଅନେକ କାମ କରିଥିଲେ। ସତରେ କ'ଣ ଥିଲେ ଆପଣ? ଜଣେ ଦେଶସେବକ, କର୍ମୀ, ସମାଜସେବୀ, କବି, ପ୍ରାବନ୍ଧିକ, ଗାଳ୍ପିକ ନା ସର୍ବୋପରି ଜଣେ ମଣିଷ ପରି ମଣିଷ? ଦେଶସେବକ, କର୍ମଯୋଗୀ, ତ୍ୟାଗଦୀପ୍ତ, କୋଟି ଓଡ଼ିଆଙ୍କ ମଉଡ଼ମଣି, ସତ୍ୟସନ୍ଧ, ଉତ୍କଳମଣି ଗୋପବନ୍ଧୁ ଦାସ ନିଜର ପ୍ରିୟ ସତ୍ୟବାଦୀର ଛୁରିଆନା କୁଞ୍ଜ ଭିତରେ ନିଜର ଶେଷ ଇଚ୍ଛା ପ୍ରକଟ କରି ଶ୍ରୀ ଜଗନ୍ନାଥଙ୍କ ଚରଣବିନ୍ଦରେ ମିଶିଯାଇଥିଲେ 1928 ମସିହା ଜୁନ୍ ମାସର 27 ତାରିଖରେ। ତିଥି ଅନୁସାରେ ସେଦିନ ଥିଲା ନେତ୍ରୋତ୍ସବ।